ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଅଣାବେରେଣୀ ଗାଁର ଯୁବ ଉଦ୍ୟୋଗୀ ତଥା ପଦ୍ମଚାଷୀ ପ୍ରଶାନ୍ତ ଦାସ ବିଜ୍ଞାନରେ ସ୍ନାତକ ପାସ୍ ପରେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ସାମାଜିକ ସଂଗଠନ ଶୋଭା ମାଧ୍ୟମରେ ସେ ଅନେକ ଜନହିତକର କାର୍ଯ୍ୟ କରି ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ତେବେ ବାପା ମାଙ୍କ ଠାରୁ ପ୍ରେରଣା ପାଇଁ ପ୍ରକୃତି ସେବାରେ ନିଜକୁ ବ୍ରତ ଭାବେ ଗ୍ରହଣ କରିଥିଲେ। ଆଉ ୟା ମଧ୍ୟରେ ତାକୁ ବେଶ ଉତ୍ସାହ ଦେଇଥିଲା ଗାଁ ପୋଖରୀରେ ଫୁଟିଥିବା ପଦ୍ମ ଓ କଇଁ ଫୁଲ। ଦେଶ ବିଦେଶରୁ ପ୍ରାୟ 200 ପ୍ରଜାତିର ପଦ୍ମ ଏବଂ 70 ପ୍ରକାରର କଇଁ ଫୁଲକୁ ଆଣି ନିଜ ଘରେ ପ୍ରକୃତିର ଏକ ବଡ଼ ପାରିଜାତ ସୃଷ୍ଟି କରିଛନ୍ତି। ଯେଉଁ ପଦ୍ମଫୁଲ ତାଙ୍କୁ ଥାଇଲାଣ୍ଡ, ୟୁଏସ୍ଏ, ମାଲେସିଆ, ଚାଇନା ଭଳି ଦେଶରେ ବେଶ ଆଦୃତ ହୋଇପାରିଛି। କେବଳ ସେତିକି ନୁହେଁ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରାୟ 10,000ରୁ ଅଧିକ ଗ୍ରାହକ ଅନଲାଇନ୍ ମାଧ୍ୟମରେ ତାଙ୍କର ପଦ୍ମଫୁଲ ଅର୍ଡର କରିଛନ୍ତି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ବିଭିନ୍ନ କୋରିଅର ଓ ସ୍ପିଡ ପୋଷ୍ଟ ଜରିଆରେ ଏହି ପଦ୍ମଫୁଲ ଗଛଗୁଡ଼ିକ ପଠାଯାଉଛି। 2000 ଟଙ୍କାରୁ ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ପଦ୍ମଫୁଲର ଦାମ ରହିଛି।
ଭାରତବର୍ଷର ପ୍ରତ୍ୟେକ ରାଜ୍ୟକୁ ଯାଉଛି, ପ୍ରତି ମାସରେ ଯାଉଛି, ସପ୍ତାହକୁ ମଧ୍ୟ ଅତି କମ 7-8ଟା ରାଜ୍ୟକୁ ଆମେ ପଠାଉଛୁ। ଓଡ଼ିଶାର ମଧ୍ୟ ବିଭିନ୍ନ ଯେଉଁ ସିଟି ରହିଛି, ସେଠି ମଧ୍ୟ ଆସ୍ତେ ଆସ୍ତେ ଲୋକମାନେ ଆସି ନେଉଛନ୍ତି ଏବଂ କିଛି କିଛି ଯେତେବେଳେ ବ୍ୟବସାୟ ଭିତରେ ଏଠି ଦେଖିଲା ପରେ ବ୍ୟବସାୟ ଭିତରେ ଆରମ୍ଭ କଲେଣି, ସେମାନେ ମଧ୍ୟ ବହୁତ ପରିମାଣରେ ଏକାବେଳେ 100-150 ଗଛ ମଧ୍ୟ ଆସିକିନା ନେଇକି ଯାଉଛନ୍ତି। ତେଣୁ ଗୋଟେ ମାର୍କେଟିଂର ମୋତେ ଲାଗୁଛି ଯେ ଆମେ ଯଦି ଆସେସମେଣ୍ଟ କରୁଛୁ, ଆଗାମୀ 5ରୁ 10 ବର୍ଷ ଭିତରେ ଆର ବହୁତ ଭଲ ମାର୍କେଟିଂ ରହିବ। କାହିଁକିନା ଏପର୍ଯ୍ୟନ୍ତ ନର୍ସରୀ ଯେଉଁମାନେ ସପ୍ଲାଇ ଚେନ୍ ରହିଛି, ଟ୍ରାଡିସନାଲ ସପ୍ଲାଇ ଚେନ୍ ରହିଛି, ଯେଉଁମାନେ ପ୍ରକୃତ ଗଛ ଯୋଗାନ୍ତି ନର୍ସରୀ, ସେମାନେ ଏପର୍ଯ୍ୟନ୍ତ ଏଥିରେ ସମ୍ପୃକ୍ତ ହୋଇପାରିନାହାନ୍ତି।
ପଦ୍ମଫୁଲ ବିକ୍ରି କରି ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ଓଡ଼ିଆ ଯୁବ ଉଦ୍ୟୋଗୀ ପ୍ରଶାନ୍ତ ଦାସ ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ନିଜର ଏହି ପଦ୍ମ ପାରିଜାତରେ ସ୍ତ୍ରୀ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସହଯୋଗ କରୁଛନ୍ତି। ଦିନେ 100 ଟଙ୍କାରୁ ଆରମ୍ଭ କରିଥିବା ଏହି ଚାଷ ଆଜି ଲକ୍ଷ ଲକ୍ଷ ଟଙ୍କାରେ ରୋଜଗାର ଦେଇପାରିଛି। ଆଶା, ଆକାଂକ୍ଷା ଓ ସମ୍ଭାବନାକୁ ପାଥେୟ କରି ପ୍ରଶାନ୍ତ ଆଜି ଜଣେ ସଫଳ ପଦ୍ମଚାଷୀ ହୋଇପାରିଛନ୍ତି। ତାଙ୍କ ଅଣାବେରେଣୀ ସ୍ଥିତ ଘର ଭିତରେ ଓ ବାହାରେ, ଏପରିକି ଛାତ ଉପରେ ମଧ୍ୟ ପ୍ରାୟ 200ଟି କୁଣ୍ଡ ଓ ଟବ୍ ରହିଛି। ନିୟମିତ ଗାଇଡରେ ପଦ୍ମଗୁଡ଼ିକର ମଧ୍ୟ ଯତ୍ନ ନିଆଯାଉଛି। ବିଦେଶ ମାଟିରେ ଜଳବାୟୁ ଅଞ୍ଚଳରେ ଚାଷ ପାଇଁ ବେଶ ସହାୟକ ହୋଇଛି। ପ୍ରଶାନ୍ତଙ୍କ ଏହି ପ୍ରୟାସକୁ ବେଶ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମ ଘରେ ଗୋଟେ ଛୋଟିଆ ଗାର୍ଡେନ୍ ମଧ୍ୟ ଥିଲା, ତେଣୁ ଗଛ ପ୍ରତି ସମସ୍ତଙ୍କୁ ଗୋଟେ ସବୁବେଳେ ରହିଛି ଯେ ଯେଉଁଠି ଆମେ ବାହାରକୁ ଯାଉ, ଯେଉଁଠି ଭଲ ଗଛ ଦେଖୁ, ଆମେ ଚେଷ୍ଟା କରୁ ସେ ଗଛକୁ ଆଣିକି ଏଠି ଲଗାଇବା ପାଇଁ। ଆଉ ଯେତେବେଳେ ପାଖାପାଖି 15 ବର୍ଷ ତଳେ ଗୋଟେ ମନରେ ଆସିଲା, ଆମେ ଆଲୋଚନା କରୁଥିଲୁ ଯେ ସବୁ ଗଛ ତ ଆସ୍ତେ ଆସ୍ତେ ହେଲାନି, ଆମେ ପଦ୍ମ କଇଁ ଆଣିକି ଲଗେଇ ପାରିବା କି, ଘରେ ଲଗେଇ ପାରିବା? ସେ ସମୟରେ ଏପରି ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରସାର ନଥିଲା ବା ସୂଚନା ନଥିଲା ମଧ୍ୟ। ସେ ଏଇ ପଦ୍ମ କଇଁ ଉପରେ ମଧ୍ୟ କୌଣସି ଆପଣ ଲିଟରେଚର ବି ସେତେବେଳକୁ ଆମ ପାଖରେ ନଥିଲା। କିନ୍ତୁ ଆମେ ନିଜେ ନିଜେ ଆରମ୍ଭ କରିଥିଲୁ। କୁଣ୍ଡ ଯେଉଁ ଥିଲା, ସିମେଣ୍ଟର କୁଣ୍ଡ ଥିଲା, ଗୋଟେ ପରିତ୍ୟକ୍ତ କୁଣ୍ଡ ଥିଲା, ତାକୁ ଆମେ ରିପେୟାରିଂ କରିକିନା ପଦ୍ମ ଫାଷ୍ଟ ପ୍ରଥମେ ଲଗେଇଥିଲୁ।
ଏ ତ ବହୁତ ବଡ଼ ଖୁସିର ବିଷୟ। ହଁ, ପ୍ରଶାନ୍ତ ଭାଇ ବହୁତ ଆପ୍ରାଣ ଉଦ୍ୟମ ପରିଶ୍ରମ କରି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆଉ ବିଭିନ୍ନ ପ୍ରକାର ସେ ବି ଫୁଲ ଚାଷ, ଏଇ ପଦ୍ମ ଫୁଲର ବହୁତ କିସମର ବି ଚାଷ କରୁଛନ୍ତି। ଆଉ ଆମର ଗାଁର, ଜିଲ୍ଲାର, ଜିଲ୍ଲା ବାହାରେ, ଆମ ରାଜ୍ୟ ବାହାରେ ଆଉ ଦେଶରେ ମଧ୍ୟ ସୁନାମ ଅର୍ଜନ କରିପାରିଛନ୍ତି। ହଁ, ଏଥିପାଇଁ ଯଦି ପ୍ରଶାନ୍ତ ଭାଇକୁ ଆଉ କିଛି ପ୍ରୋତ୍ସାହନ ମିଳିବ ସରକାର ତରଫରୁ, ତାହେଲେ ସିଏ ଆଗକୁ ଗଲେ ବି ଅନ୍ୟ ଯୁବପିଢ଼ିମାନଙ୍କୁ ସେ ବି ଆଗକୁ ତାଙ୍କ ସାଙ୍ଗରେ ନେଇପାରିବେ।
ଦେଶ ବିଦେଶରେ ପଦ୍ମ ବିକ୍ରି କରି ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି ଯୁବ ଉଦ୍ୟୋଗୀ, ଯାହା ସମାଜ ଏବଂ ଯୁବଗୋଷ୍ଠୀଙ୍କ ପାଇଁ ବଡ଼ ନିର୍ଦ୍ଦେଶନ। ତେବେ ତାଙ୍କର ଏହି ପ୍ରୟାସ ଯୁବ ସମାଜ ପାଇଁ ଏକ ପ୍ରେରଣାର ଉତ୍ସ ଭାବେ ପାଲଟିଛି। ଢେଙ୍କାନାଳ ଦିୱାନୀ କୁମାର ସାହୁ, MBC TV.